ଗୋଟିଏ ଜଙ୍ଗଲରେ ଟିକୁ ପାରା ତା ସ୍ତ୍ରୀ ଆଉ ଝିଅକୁ ନେଇ ଗୋଟିଏ ଗଛ ଡାଳରେ ରହୁଥିଲା। ତା ସ୍ତ୍ରୀର ନାଁ ମିକୁ ଥିଲା ଆଉ ତା ଝିଅର ନାଁ ଝିଲି ଥିଲା। ସେମାନେ ଗୋଟିଏ ଗଛ ଡାଳରେ ଛୋଟ କୁଡ଼ିଆଟିଏ କରି ରହୁଥାନ୍ତି। ସେମାନେ ବହୁତ ଗରିବ ଥିଲେ। ଟିକୁ ପାରା ଗୋଟିଏ ଫଳ ଦୋକାନ ଦେଇଥାଏ। ସେଥିରେ ଯାହା 2 ପଇସା ରୋଜଗାର ହୁଏ, ସେଥିରେ ସେମାନେ ଚଳିଯାଆନ୍ତି। ଏମିତି କିଛି ଦିନ ବିତି ଚାଲିଲା। ଟିକୁ ପାରା ରହୁଥିବା ଗଛଠାରୁ କିଛି ଦୂରରେ ଆଉ ଏକ ଗଛ ଥିଲା। ସେହି ଗଛରେ କାଳିକାଉ ଘର କରି ରହୁଥିଲା। ସେହି କାଳିକାଉ ରହୁଥିବା ଗଛ ପାଖରେ ଆଉ ଏକ ଗଛ ଥିଲା। ସେହି ଗଛରେ ମିଟୁ ରହୁଥାଏ। ଏମିତି ତିନି ଜଣ ଅଳ୍ପ କିଛି ବାଟରେ ରହୁଥାନ୍ତି। ମିକୁ ପାରା ଆଉ ମିଟୁ ଶୁଆ ଦୁହେଁ ବହୁତ ଭଲ ସାଙ୍ଗ ହୋଇ ଚଳନ୍ତି। କିନ୍ତୁ କାଳିକାଉ ସବୁବେଳେ ସେ ଦୁଇ ଜଣଙ୍କ ମଝିରେ ଝଗଡ଼ା କରେ। ଦିନକର କଥା, କାଳିକାଉର ଗୋଟିଏ ପୁଅ ଥାଏ। ତାର ନାଁ ଡୁଗୁ ଥିଲା। ଡୁଗୁ ଆଉ ଝିଲି ଦୁହେଁ ଖେଳୁଥିଲେ। ଡୁଗୁ ଗୋଟିଏ ଖେଳନା ଗାଡ଼ି ଧରିଥିଲା ଆଉ ଝିଲି ପାଖରେ କିଛି ବି ଖେଳନା ନଥିଲା।
ଏ ଝିଲି, ଦେଖ, ମୋ ମା ମୋ ପାଇଁ ଖେଳନା ଗାଡ଼ି ଖେଳିବାକୁ ଦେଇଛି। ତୋ ମା ତ କିଛି ବି ଦେଇନି, କାରଣ ତୁମେମାନେ ଗରିବ ନା, ତୁମେ କେଉଁଠୁ ଏସବୁ ଆଣିବ? ପଇସା ସିନା ପାଖରେ ଥିଲେ। ନା ନା, ତୁ ସେମିତି କହନି। ଦେଖିବୁ, ମୋ ବାପା ମୋ ପାଇଁ ନିଶ୍ଚୟ ଗୋଟେ ଦିନ ଭଲ ଖେଳନା ଗାଡ଼ି ଆଣିବେ। ହଉ, ତୁ ଟିକେ ତୋ ଖେଳନା ଗାଡ଼ି ମୋତେ ଖେଳିବାକୁ ଦେବୁ? ନା ନା, ତୋତେ ପୁଣି ଦେବି? ମାଙ୍କଡ଼ ହାତରେ ଶାଳଗ୍ରାମ। ଜାଣିଛୁ ଖେଳନାଟା କେତେ ଦାମିକା? ତୁ ତ ତାକୁ ଭାଙ୍ଗିଦେବୁ। ନା ନା, ମୁଁ ତୋତେ ଦେବିନି।
ଡୁଗୁର ଏଇ କଥା ଶୁଣି ଝିଲି କାନ୍ଦି କାନ୍ଦି ଘରକୁ ଚାଲିଗଲା।
ଆରେ, ମୋ ଝିଅର କ'ଣ ହେଲା? ତୋତେ କିଏ ମାଇଲା କି? ନା ମା, ଡୁଗୁ ଗୋଟେ ଖେଳନା ଧରିଥିଲା। ମୁଁ ତାକୁ ମାଗିଲି, କିନ୍ତୁ ସେ ମୋତେ ଦେଲାନି, ଆଉ ସେ ମୋତେ ଗରିବ କହିଲା।
ଏଇ କଥା ତ? ହଉ, ତୁ ଆଉ କାନ୍ଦେନି। ମୁଁ ତୋ ବାପାକୁ କହିକି ତୋ ପାଇଁ ଗୋଟେ ଭଲ ଖେଳନା ଗାଡ଼ି ଆଣିଦେବି। ଆମେ ତ ଗରିବ, ସେ ଗରିବ କହିଲା, ସେଠୁ କ'ଣ ହେଲା? ତୁ ଆଉ ମନ ଦୁଃଖ କରେନା। ତୋର ତ ଏବେ ମାନେ କାଲି ଜନ୍ମଦିନ ନା, କାଲି ହିଁ ଖେଳନା ଆସିଯିବ ତୋ ପାଇଁ।
ହଁ, ତୁ ସତ କହୁଛୁ ମା? କାଲି ମୋ ଜନ୍ମଦିନ ଆଉ ମୋ ପାଇଁ ଖେଳନା ଗାଡ଼ି ଆସିବ? ଏ ବଢ଼ିଆ ହେଲା। ମା, କାଲି ତ କେକ୍ କଟା ହେବ ନା?
ହଁ, ତୁ ଯାଇ ତୋ ସାଙ୍ଗମାନଙ୍କୁ ଡାକିଦେବୁ।
ମୋର ତ କେହି ବି ସାଙ୍ଗ ନାହାନ୍ତି। ଆଉ ସେ ଡୁଗୁକୁ ମୁଁ ଜମାରୁ ବି ଡାକିବିନି, ସେ ମୋତେ ଗରିବ ବୋଲି କହିଛି।
ନା, ତୁ ଡୁଗୁକୁ ଡାକିବୁ ଆଉ କିଟୁକୁ ବି ଡାକିଦେବୁ।
ହଉ, ଠିକ୍ ଅଛି ମା।
ତାପରେ ଝିଲି କାଳିକାଉ ଘରକୁ ଗଲା।
କାଳି ଆଣ୍ଟି, କାଳି ଆଣ୍ଟି, ମୋର କାଲି ଜନ୍ମଦିନ। ତୁମେ ଆଉ ଡୁଗୁ ଦୁହେଁ ଆମ ଘରକୁ ଆସିବ, ସେଠି କେକ୍ କଟା ହବ।
ଆଲୋ ଆଲୋ, କି କେକ୍ ମ? ତମର ତ ଖାଇବାକୁ ନଥିବ, ଆଉ କେମିତି କେକ୍ କାଟିବ?
ହଁ, କିନ୍ତୁ ତୁମେ କାଲି ଘରକୁ ଯିବ। ଏବେ ମୁଁ ଯାଉଛି।
ତାପରେ ଝିଲି ଶୁଆ ଘରକୁ ଚାଲିଗଲା।
ମିଟୁ ଆଣ୍ଟି, ମିଟୁ ଆଣ୍ଟି, ତୁମେ ଆଉ କିଟୁ କାଲି ଆମ ଘରକୁ ଯିବ। ମୋର କାଲି ଜନ୍ମଦିନ ତ, କେକ୍ କଟା ହବ।
ହଁ, ହଉ, ଠିକ୍ ଅଛି, ଆମେ କାଲି ଯିବୁ। ତାପରେ ଝିଲି ଏମିତି ମନ ଖୁସିରେ ଉଡ଼ୁଥାଏ। ସେପଟେ ଟିକୁ ପାରା ଦୋକାନ ସାରି ଘରକୁ ଆସିଲା। ଏ ମିକୁ, କୁଆଡ଼େ ଗଲୁ? ମୋ ପାଇଁ ଗ୍ଲାସ ପାଣି ଆଣିବୁ।
ହଁ ହଁ, ଯାଉଛି। କ'ଣ ଯେ ଆଜି ଏତେ ଡେରି ହେଲା?
ହଁ, ଆଜି ଭଲ ବେପାର ହୋଇଛି, ସେଥିପାଇଁ ଟିକେ ଡେରି ହେଇଗଲା।
ହଁ, ଭଲ ହେଲା। ଜାଣିଛ, କାଲି ଆମ ଝିଅ ଜନ୍ମ ହେଇଥିଲା। ତାକୁ କାଲି 2 ବର୍ଷ ହେବ। ମାନେ କାଲି ଆମ ଝିଅର ଜନ୍ମଦିନ। ତା ପାଇଁ କେକ୍ ଆଉ କିଛି ଖେଳନା ଆଣିବ। ସେ ଖେଳନା ପାଇଁ ବହୁତ ଜିଦି କରୁଥିଲା।
ହଁ, ତାହେଲେ ଝିଲିର କାଲି ଜନ୍ମଦିନ। ହଉ, ଠିକ୍ ଅଛି। ମୁଁ ଏଇ ବେପାର ପତ୍ରରେ ସବୁ କିଛି ଭୁଲି ଯାଇଛି। ହଉ, ମୁଁ ଯାଏ, କେକ୍ ଆଉ ଖେଳନା ନେଇ ଆସିବି। ତାପରେ ଟିକୁ ଯାଇ ବଜାରରୁ ଗୋଟେ କେକ୍ ଆଉ ଖେଳନା କିଣି ଆଣିଲା। ତାପରେ ସନ୍ଧ୍ୟା ହେଇଗଲା। ଟିକୁ ଓ ମିକୁ ଦୁହେଁ ମିଶି ବେଲୁନ ଆଉ ଲାଇଟ୍ ଫୁଲରେ ଘରକୁ ସଜେଇ ଦେଲେ। ଦେଖିଲ ମିକୁ, ଘରଟା କେତେ ସୁନ୍ଦର ଲାଗୁଛି?
ହଁ, ବହୁତ ସୁନ୍ଦର ହେଇଛି। ଝିଲି ଦେଖିଲେ ତ ବହୁତ ଖୁସି ହେଇଯିବ।
ଝିଲି ବୁଲି ବୁଲି ସନ୍ଧ୍ୟାକୁ ଆସିଲା।
ଆରେ ବାଃ, ବହୁତ ସୁନ୍ଦର ହେଇଛି ସବୁ। ସତରେ ବାବା, ଏସବୁ କ'ଣ ମୋ ପାଇଁ?
ହଁ ଲୋ ମା, ଏସବୁ ଖାସ୍ ତୋ ପାଇଁ। ଆଚ୍ଛା, ତୁ ତୋ ସାଙ୍ଗମାନଙ୍କୁ ଡାକିଛୁ ତ ଆସିବା ପାଇଁ?
ହଁ, ସେମାନେ ସମସ୍ତେ ଏବେ ଆସୁଥିବେ।
ତାପରେ ଶୁଆ, କାଳିକାଉ, ଡୁଗୁ ଆଉ କିଟୁ ଏମାନେ ସମସ୍ତେ ଆସି ପହଞ୍ଚିଗଲେ। ଆରେ ବାଃ, ଘରକୁ ତ ବହୁତ ଭଲରେ ସଜେଇଛୁ। ଆଚ୍ଛା, ତମେ ତ ଗରିବ ନା, ଏସବୁ କେମିତି କଲ? କୋଉଠୁ ଆଉ ଚୋରି କରିନ ତ? ଆରେ କାଳି, ତୁମେ ଏମିତି କ'ଣ କହୁଛ? ଆରେ ନା ନା, କାଲି ଟିକେ ଭଲ ବେପାର ହେଇଥିଲା, ସେଥିପାଇଁ ଏସବୁ ହେଇଛି। ମିକୁ, ସମସ୍ତେ ତ ଆସିଗଲେଣି, ଏବେ ଡେରି କ'ଣ ପାଇଁ?
ଚାଲ କେକ୍ କାଟିବା।
ହଁ, ଚାଲ। ଝିଲି, ଆ ମା ଆ, ନେ ଛୁରୀ ନେ, କେକ୍ଟା କାଟିଦେ। ଆରେ ସମସ୍ତେ କୁହ ହାପି ବାର୍ଥଡେ। ଠିଆ ହେଇଛ କ'ଣ ପାଇଁ?
Happy birthday Jhili.
Happy birthday Jhili, happy birthday to you, happy birthday to you,
happy birthday to you Jhili. ଏମିତି ଝିଲି କେକ୍ କାଟିଲା ଆଉ ସମସ୍ତଙ୍କୁ ଖାଇବାକୁ ଦେଲା। ମା ଝିଲି, ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ହଁ ବାପା, କିନ୍ତୁ ସେଟା କ'ଣ? ଜଲ୍ଦି ଦିଅ ନା।
ଏମିତି କେମିତି ଦେଇଦେବି? ତୁ ତୋ ଆଖି ବନ୍ଦ କରେ, ତାପରେ ମୁଁ ଯାଇକି ସରପ୍ରାଇଜ୍ ଦେବି। ତାପରେ ଝିଲି ଆଖି ବନ୍ଦ କଲା। ଟିକୁ ଝିଲି ହାତରେ ଗୋଟେ ଖେଳଣା ଗାଡ଼ିକୁ ଧରେଇ ଦେଲା। ଝିଲିର ଖୁସି ତ କହିଲେ ନ ସରେ। ସେ ଜଲ୍ଦି ଜଲ୍ଦି ଆଖି ଖୋଲି ଦେଖିଲା।
ଆରେ ବାহ, ଖେଳଣା ଗାଡ଼ି! ମୋ ବାପା ତ ବହୁତ ଭଲ, ସେ ମୋ ପାଇଁ ଖେଳଣା ଗାଡ଼ି ଆଣିଛନ୍ତି।
କାଳି ଏସବୁ ଦେଖିକି ସହିପାରିଲାନି। ଆଲୋ ଆଲୋ, ଏଇଟା ମୋ ପୁଅର ନା କ'ଣ?
କାଳି, ତୁମେ ପାଟି ଚୁପ୍ କର। ଏଇଟା ଝିଲି ବାପା କାଲି ବଜାରରୁ ଆଣିଛନ୍ତି। ତୁମର ସାହସ କେମିତି ହେଲା ଏସବୁ କହିବାକୁ?
ଆଲୋ ଆଲୋ, ଇଏ କ'ଣ ମୋତେ ଧମକ ଦଉଛି? ଯା ମ, ଏ ଘରେ କିଏ ରହିବ? ମୁଁ ଯାଏ ମୋ ଘରକୁ ଯିବି। ତାପରେ କାଳି ଆଉ ତା ପୁଅ ଡୁଗୁକୁ ନେଇ ଘରକୁ ଚାଲିଗଲା।
ହଉ ମିକୁ, ଛାଡ଼ ସେ କଥା। ସେ କାଳି ତ ସେମିତିକା, ତୁ ଆଉ ତା କଥା ଧରେନି, ସେ ଯାଉ। ଝିଲି, ଦେଖିଲୁ ଏଇଟା କ'ଣ? ଏ ମା, ଆଉ ଗୋଟେ ଖେଳଣା ଗାଡ଼ି! ବଢ଼ିଆ ହେଲା, ବଢ଼ିଆ ହେଲା, ମୋର ଦି ଦିଟା ଖେଳଣା ଗାଡ଼ି। ଏବେ ମୁଁ ବହୁତ ଖେଳିବି। କିଟୁ, ତୋର ମୋର ଏବେ ବହୁତ ଖେଳିବା।
ହଉ ମିଟୁ, ଏବେ ଆମେ ଯାଉଛୁ, ନହେଲେ ରାତି ଅଧିକା ହେଇଯିବ। ଆଉ କେବେ ତୋ ଘର ଆଡ଼େ ଆସିବି। ଏମିତି କହି କିଟୁ ତା ପୁଅକୁ ନେଇ ଚାଲିଗଲା। କିଟୁ ସବୁବେଳେ ଝିଲି ଘରକୁ ଖେଳିବାକୁ ଆସେ। ଏହା ଡୁଗୁ ଦେଖିଲା। ସେ ତ ଏକୁଟିଆ ହେଇଯାଇଥିଲା। ଡୁଗୁ ତାର ଖେଳନା ନେଇ ଝିଲି ଘରକୁ ଖେଳିବାକୁ ଆସିଲା।
ଝିଲି, ମୋର ଭୁଲ ହେଇଯାଇଛି। ଝିଲି, ମୁଁ ତୋତେ ସେଦିନ କେତେ କଥା କହିଛି, ମୋର ଭୁଲ ହେଇଯାଇଛି। ତୁ ମୋତେ ଏବେ ଖେଳିବାକୁ ଟିକେ ଦବୁ ନା? ହଁ, କାହିଁକି ନୁହେଁ, ଆସେ, ଆମେ ସମସ୍ତେ ମିଶିକି ଖେଳିବା।
ଏହା ସେ କାଳିକାଉ ଦେଖୁଥିଲା। ସେ ବି ଆସି ଟିକୁ ଆଉ ମିକୁକୁ ଭୁଲ ମାଗିଲା। ତାପରେ ସମସ୍ତେ ସାଙ୍ଗ ହୋଇ